ହାଇ ଡିୟର ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅନଲାଇନ୍ ଟିଏସ୍ରେ। UG fifth semester cancel online ମୋଡ଼କୁ ନେଇ ଏପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଛି। ଆପଣମାନେ ଜାଣିଥିବେ, ଉଚ୍ଚଶିକ୍ଷା ବିଭାଗରୁ ଆସିବାକୁ ଯାଉଥିଲା ଯେଉଁ ଚିଠିଟି ଏପର୍ଯ୍ୟନ୍ତ ଆସିନି, ମାନେ ୟୁଜି ଫିଫ୍ଥ ସେମିଷ୍ଟାରଟି କ'ଣ ହେବ ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ରହିଛନ୍ତି, ଯାହାଫଳରେ କି ଦିନକୁ ଦିନ ଆନ୍ଦୋଳନ ବଢ଼ିବାରେ ଲାଗିଛି, କମିବାର ନାଁ ବି ନେଉନି। ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଆଜି ସନ୍ଧ୍ୟାବେଳେ ଆସିବାକୁ ଯାଉଛି ଲାଇଭ୍ ଏଇ ଚ୍ୟାନେଲରେ। ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖନ୍ତୁ, ଯାହାଫଳରେ କି ଆପଣମାନେ ଲାଇଭ୍ ସହ ଯୋଡ଼ି ହୋଇପାରିବେ। ଲାଇଭ୍ରେ କଥା ହେବା ୟୁଜି ଫିଫ୍ଥ ସେମିଷ୍ଟାର ଆଗକୁ କେଉଁ ମୋଡ଼ରେ ହେବାକୁ ଯାଉଛି। ଉଚ୍ଚଶିକ୍ଷା ବିଭାଗରେ ଏପର୍ଯ୍ୟନ୍ତ ବି ଆଲୋଚନା ଚାଲିଛି ଫିଫ୍ଥ ସେମିଷ୍ଟାରଟି କ'ଣ ହେବ, କାହିଁକିନା ଆପଣମାନେ ଜାଣିଥିବେ ଇଲେକ୍ସନ୍ ଅଛି, ତ ଏବେ ଯାହାକି ଇଲେକ୍ସନ୍ କାଉଣ୍ଟିଂ ଚାଲିଛି, ତ ସେଇଥିପାଇଁ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀମାନେ ଏବେ ହୁଏତ ଇଲେକ୍ସନରେ ବ୍ୟସ୍ତ ଥାଇପାରନ୍ତି। ସେଥିପାଇଁ କୌଣସି ବି ନୋଟିସ୍ ଏପର୍ଯ୍ୟନ୍ତ ପ୍ରକାଶ ପାଇନି ଫିଫ୍ଥ ସେମିଷ୍ଟାରଟି କ୍ୟାନସଲ୍ ହେବ କି ଅନଲାଇନ୍ ମୋଡ଼ରେ ହେବ। ଓଡ଼ିଶାରେ ୟୁଜି ଫିଫ୍ଥ ସେମିଷ୍ଟାର ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି ସେମାନଙ୍କର ଏକ୍ଜାମଟି ଅନଲାଇନ୍ ମୋଡ଼ରେ ହେଉ, ନହେଲେ କ୍ୟାନସଲ୍ ହେଉ, କାହିଁକିନା ତାଙ୍କର ଯଦି ଫିଫ୍ଥ ସେମିଷ୍ଟାରଟି ମାର୍ଚ୍ଚ ମାସରେ କଣ୍ଡକ୍ଟ କରାଯାଉଛି, ତାହେଲେ ସିକ୍ସ ସେମିଷ୍ଟାରଟି କେବେ ହେବ, ସିକ୍ସ ସେମିଷ୍ଟାର କେବେ ପାଠ ପଢ଼ାପଢ଼ି ସରିବ, ତାହା ସବୁଠୁ ବଡ଼ ପ୍ରଶ୍ନ। ଫିଫ୍ଥ ସେମିଷ୍ଟାରଟି କେଉଁ ମୋଡ଼ରେ ହେବ, କ'ଣ ସରକାର ନେଇଥିବା ନିଷ୍ପତ୍ତି ଚେଞ୍ଜ କରିବେ କି, ତାହା ଇଲେକ୍ସନ୍ କାମ ସରିଲା ପରେ ଜଣାପଡ଼ିବ, କାହିଁକିନା ମନ୍ତ୍ରୀମାନେ ଏବେ ଇଲେକ୍ସନ୍ କାମରେ ବ୍ୟସ୍ତ ରହୁଛନ୍ତି, ସେମାନଙ୍କ ପାଖରେ ପିଲାମାନଙ୍କ ପାଇଁ ଟାଇମ୍ ନାହିଁ। ତ ସେଥିପାଇଁ ଯାହାକି ଜଣାପଡ଼ୁଛି ୟୁଜି ଫିଫ୍ଥ ସେମିଷ୍ଟାରଟି ଯଥେଷ୍ଟ ସମ୍ଭାବନା ରହିଛି ଅଫଲାଇନ୍ ମୋଡ଼ରେ ହେବ। କହି ହେଉନି ନୋଟିସ୍ରେ ବି ଅନଲାଇନ୍ ମୋଡ଼ରେ ହେବାର ଷ୍ଟୁଡେଣ୍ଟଙ୍କ ଫରରେ କିମ୍ବା ଏଗନେଷ୍ଟରେ ନୋଟିସ୍ରେ କ'ଣ ଆସିବ ଏପର୍ଯ୍ୟନ୍ତ କୌଣସି ବି ସ୍ପଷ୍ଟ ଜଣାପଡ଼ିନି। ବି ୟୁଜି ଫିଫ୍ଥ ସେମିଷ୍ଟାର ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ପ୍ରିପାରେସନ୍ ରହିବା ଆବଶ୍ୟକ, କାହିଁକିନା ଯଦି ଅଫଲାଇନ୍ରେ ଏକ୍ଜାମ୍ ହେଉଛି, ସେମାନେ ଅନଲାଇନ୍ ଆଶା କରି ରହିଥିବେ, ପ୍ରିପାରେସନ୍ ହେଉନଥିବେ, ପରବର୍ତ୍ତୀ ସମୟରେ ସେମାନେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।